ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିକି ଏମିତି ଗୋଟେ ରିସ୍କ ନେବା, ହ୍ୟାଟ୍ସ ଅଫ୍ ଟୁ you. ତ ସେଇ ସମୟରେ ସାର୍, ଯେମିତି ମୁଁ ସପୋର୍ଟ କଥା ପଚାରୁଥିଲି, ଯେମିତି ସାର୍ଙ୍କ ବାପା କହିଲେ ଯେ ମୋ ପାଖରେ ଏତିକି ଟଙ୍କା ଅଛି, ମୁଁ ଏତିକି ଦେଇପାରିବି, was there any financial support ଆପଣଙ୍କ ପାଇଁ, ନା ଆପଣ ଯେତିକି ରୋଜଗାର କରିଥିଲେ ତାର ସେଭିଙ୍ଗସକୁ ଆପଣ ଖର୍ଚ୍ଚ କରିଦେଲେ? Because ସବୁବେଳେ ଗୋଟେ ରୁହେ ନା, ଚାକିରି କଲାବେଳେ ମୁଁ ଏତିକି ସେଭିଙ୍ଗସ୍ କଲେ ମୋ ଫ୍ୟୁଚର ଭଲ ରହିବ, ମୋର ଫ୍ୟାମିଲି ଭଲରେ ରହିବ, so you use that savings for your future. ତ ତେଣୁ କରିକି ସେଇ ଫିନାନ୍ସିଆଲ ପାର୍ଟ ଆପଣ କେମିତି ହ୍ୟାଣ୍ଡେଲ କରିଥିଲେ?
ହଁ, ଗୁଡ୍ କ୍ୱେଶ୍ଚନ୍ ମ୍ୟାମ୍। ଆକ୍ଚୁଆଲି ମୁଁ ଯେତେବେଳେ ଜବ୍ ଛାଡ଼ିଲି, ବହୁତ ଦିନ ଆଗରୁ ଭାବୁଥିଲି ଜବ୍ ଛାଡ଼ିବି କେମିତି। 6 ମାସ ପର୍ଯ୍ୟନ୍ତ ଘରେ କହିନଥିଲି ବାବାଙ୍କୁ କି ମୁଁ ଜବ୍ ଛାଡ଼ି ଦେଇଛି ବୋଲି। ଲାଷ୍ଟ ପୋଷ୍ଟିଂ ମୋର କୋରାପୁଟ ଥିଲା। 6 ମାସ ଭିତରେ ଯେତେବେଳେ ଆସି ବୁଲିଲି, ମାନେ ଭୁବନେଶ୍ୱର ରହିଲି, କେତେବେଳେ ଗଜପତି ଡିଷ୍ଟ୍ରିକ୍ଟ। ଆକ୍ଚୁଆଲି ମୋର ଓଡ଼ି ଟ୍ରାଇବ୍ ପୂର୍ବରୁ ଅଲଗା ବିଜନେସ୍ ଥିଲା। 2018 ସେପ୍ଟେମ୍ବରରେ ମୁଁ ରିଜାଇନ୍ ପକାଇଲି, ଡିସେମ୍ବରରେ ମୋତେ ଆକ୍ସେପ୍ଟ ହେଇଦେଲେ ସବୁ। ମୁଁ 2000, ସରି, 2017, 2018 ମସିହା 6 ମାସ ମୋତେ ଲାଗିଲା ନିଜକୁ ପ୍ରିପେୟାର ହେବା ପାଇଁକି, ବିଜନେସ୍ କରିବା ପାଇଁକି। ଜୁଲାଇରେ ମୁଁ ଷ୍ଟାର୍ଟ କଲି, 2018 ଜୁଲାଇରେ। ମୋ ପାଖରେ ଓନ୍ଲି ଥିଲା 28,000।
କେତେ sir?
28,000।
That was your savings?
ୟା, ଗୋଟେ ଜବ୍ କରିଥିବା ଇଏ ସେ କେବେ ହେଲେ ମ୍ୟାରେଜ୍ କଲା ପରେ, ପିଲା ମାନେ ଇଏ ହେଲା ପରେ ସେଭିଂ ନଥାଏ କାହା ପାଖରେ, ବହୁତ ମିନିମମ୍ ସେଭିଂ ଥାଏ। ହଁ, ଲୋକମାନେ ଅଛନ୍ତି ସେଭିଂ କରିଦିଅନ୍ତି, ବଟ୍ ମୁଁ କରିପାରେନି। ମୁଁ ଟିକେ ଖର୍ଚ୍ଚ କରିଦିଏ।
ଠିକ है, ରେସ୍ପନ୍ସିବିଲିଟି ସମସ୍ତଙ୍କ ଥାଏ, ଏକ୍ସପେନ୍ସେସ୍ ଥାଏ, କରେକ୍ଟ।
ତ ମୁଁ ତାପରେ ଯେତେବେଳେ ମୁଁ ବିଜନେସ୍ ଷ୍ଟାର୍ଟ କରିବି ଭାବିଲି, ଠିକ୍ ଅଛି, ଜବ୍ ଛାଡ଼ିଦେଲି। ଓନ୍ଲି 28,000 ଥିଲା ମୋ ପାଖରେ, ମୁଁ ଷ୍ଟାର୍ଟ କରିଥିଲି। 6 ମାସ ଭିତରେ ମୋର ଲାଷ୍ଟ ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ ଥିଲା, ଟର୍ନ ଓଭର। ମୋର ଫାର୍ଷ୍ଟ କମ୍ପାନୀ ହେଲା ଓମ୍ ଆଗ୍ରୋଟେକ୍, ଏଗ୍ରିକଲଚର ପ୍ରଡ଼କ୍ଟ ମୁଁ ଗଭର୍ଣ୍ଣମେଣ୍ଟ ସପ୍ଲାଏ କରୁଥିଲି, ଏବେ ବି କରୁଛି। ମୋର ଫାର୍ଷ୍ଟ ଥିଲା 1.82 CR, 82 CR first 6 month turnover ଥିଲା।
1.82 CR, wow, great.
ସୋ ସେକେଣ୍ଡ ଇୟର୍ ବଢ଼ିଲା, ଥାର୍ଡ଼ ଇୟର୍ ବଢ଼ିଲା, ତ ଏମିତି ଧୀରେ ଧୀରେ ଚାଲିଲା। ବଟ୍ ମୋର ଗୋଟେ ହେଲ୍ପ ମୋତେ ବହୁତ ଲୋକ କରିଛନ୍ତି। ମୋର ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି, କଲିଗ୍। ମୁଁ ଯେହେତୁ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡ, ପ୍ରାୟ ମୁଁ ତ ସିଡ୍ସ, ବାୟୋ ଫର୍ଟିଲାଇଜର ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ସପ୍ଲାଏ କରେ। ତ କେହି ନା କେହି ମୋର ଗୋଟେ ସାଙ୍ଗ, ସିନିୟର ମାନେ ସବୁ ଥାଆନ୍ତି ବଡ଼ ବଡ଼ କମ୍ପାନୀରେ ଷ୍ଟେଟ୍ ହେଡ଼୍ ହେଇକି ଥାଆନ୍ତି। ତ ମୁଁ ଫୋନ୍ କରିବି, "ଆରେ ଭାଇ, ଟିକେ ମୋର ଏତିକି ଜିନିଷ ଦରକାର, ତୁ କ୍ରେଡ଼ିଟ୍ରେ ଦେଇଦେ, ମୁଁ ତ 2 ମାସରେ ଫେରେଇ ଦେବି।" ତ ସିଏ, "ଆରେ ଠିକ୍ ଅଛି, ତୁ କହୁଛୁ, ମୁଁ ଫେରେଇ ଦେଉଛି।" ସେମାନେ କମ୍ପାନୀରୁ କହିକି ଦେଇଦିଅନ୍ତି।
So friends in need, friends indeed.
ତ ମୋତେ ବହୁତ ସେମାନେ ହେଲ୍ପ କରିଛନ୍ତି ସେଇ ଟାଇମ୍ରେ। କିଛି ଫ୍ରେଣ୍ଡ ତ ମାଗିଛି କିଛି, ସେମିତି ମୋତେ କେବେ ମନା କରିନାହାନ୍ତି, "ହଁ, ଠିକ୍ ଅଛି, ତୋର ଦରକାର ଏତିକି ପଇସା, 2 ଲକ୍ଷ ନେଇଯା, 4 ଲକ୍ଷ ଦରକାର ନେଇଯା।" ବଟ୍ ମୋର ଓନ୍ ଫଣ୍ଡ 28,000ରେ ମୋ ଫାର୍ମ ଜେନେରେଟ୍ ମାନେ ଇଏ କରିକି, ଇନକର୍ପୋରେଟ୍ କରିକି ମୁଁ ଷ୍ଟାର୍ଟ କରିଥିଲି ମୋର କମ୍ପାନୀ। ତ ତାପରେ ଧୀରେ ଧୀରେ ବଢ଼ି ଚାଲିଲା। ତାପରେ ଟ୍ରାଇବାଲର ଓଡ଼ି ଟ୍ରାଇବ୍ ଷ୍ଟାର୍ଟ କଲି। ଗୋଟେ ବିଜନେସ୍ରେ ରହିଲେ ଠିକ୍ ଅଛି, ବଟ୍ ଯେମିତି ବହୁତ ଗୁଡ଼ିଏ ସିଚୁଏସନ୍ ଆମେ ଦେଖିଛୁ, ଏବେ କୋଭିଡ଼ ଆସିଲା, କରୋନା, ବହୁତ ଗୁଡ଼ିଏ ବିଜନେସ୍ ବନ୍ଦ ହେଇଗଲା। ତ ଯଦି ମଲ୍ଟିପୁଲ୍ ବିଜନେସ୍ ଥିବ, ତାହେଲେ କେଉଁଠି ନା କେଉଁଠି ଆପଣ ସର୍ଭାଇଭ୍ କରିଦେବେ। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଇପାରେ। ବାକି ଇନକମ୍ ଯିଏ ମଲ୍ଟିପୁଲ୍ କରିବାକୁ ଚାହିଁବ, ସିଏ ତା ପାଖରେ ବହୁତ ଲଟ୍ ଅଫ୍ ସ୍କୋପ୍ ଅଛି, ତ କେହି ନା କେହି କରିପାରିବ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ମୁଁ ଯେତେବେଳେ ଡେଲିରେ ପଢ଼ୁଥିଲି MSAG, ମୁଁ କେବେ ଘରୁ ପଇସା ନେଇନି। ମୁଁ ଆସେ, ସମସ୍ତେ ଆସନ୍ତି ସେତେବେଳେ ପୁରୁଷୋତ୍ତମରେ, ମୁଁ ଆସେ ରାଜଧାନୀରେ। ମୋତେ ସମସ୍ତେ, ଏକ୍ଜାକ୍ଟ 2006 ମସିହା କଥା କହୁଛି, 1040 ଟଙ୍କା ଥିଲା ରାଜଧାନୀର ଟିକେଟ୍ ଫି। ତ ମୋତେ ସମସ୍ତେ କହିବେ, ପଇସା ବାପାର ବେକାର ଖର୍ଚ୍ଚ କରୁଛୁ, ଅଯଥାରେ ଉଡ଼ଉଛୁ। ବଟ୍ ସେମାନେ ଜାଣିନଥିଲେ ମୁଁ କ'ଣ ପାଇଁ ଆସେ। ମୁଁ ଆସିବି କାହିଁକିନା ନର୍ମାଲି ଟ୍ରେନ୍ ମାନଙ୍କରେ ଚେକିଂ ରୁହେ। ମୁଁ ଆସିବି, ଏଠୁ 40 କେଜି କଟକ ମାଲଗୋଦାମରୁ କାଜୁ ନେଇଯିବି। ମୋତେ ପଡ଼େ 120, 140 ଟଙ୍କା ଲେଖା। ଗୋଟା କାଜୁ 180 ଟଙ୍କା ଥିଲା, ସେଠି ନେଇ 300 ଟଙ୍କାରେ ବିକିଦେବି। ମୋର ଥରେ ଆସିବା ପାଇଁକି 5000 ପକେଟରେ ପୁରେଇ ଦିଏ। ତ ମାଇଣ୍ଡ ଛୋଟବେଳଠୁ ଥିଲା ଗୋଟେ ବିଜନେସ୍ ମାଇଣ୍ଡ। ଇଭେନ୍ ମୁଁ ଜବ୍ କଲାବେଳେ ବି ଓନ୍ଲି 15 ମିନିଟ୍ସରେ ମୁଁ 2000 ଟଙ୍କା ସକାଳୁ କମାଉଥିଲି। ମାନେ କିଛି ନାହିଁ, ଖାଲି ଅଦା ଯାହାର ଦରକାର ଭୁବନେଶ୍ୱରରେ, କହିବାଟା ଠିକ୍ ହେବନି, ମୁଁ ସେଥିପାଇଁ କହୁନି, ଜଷ୍ଟ ଫୋନ୍ କରିବେ, "ସାର୍, ଆଜି ଅଦା କେତେ ଅଛି କେଜି?" 45। "ଠିକ୍ ଅଛି, 5 କୁଇଣ୍ଟାଲ ପଠାଇ ଦିଅନ୍ତୁ ବସ୍ରେ।" ମୁଁ ଫୋନ୍ କରିଦେବି, "ଭାଇ, 5 କୁଇଣ୍ଟାଲ ବସ୍ରେ ପଠାଇଦେବେ, ମୋର ଯିବା ଦରକାର ନାହିଁ, ପିଲା ଅଛନ୍ତି, ପଠାଇଦେବେ।" ପର୍ କେଜି 5 ଟଙ୍କା ମିଳିଲା ମାନେ 15 ମିନିଟ୍ରେ ମୋତେ 2000 ଟଙ୍କା ମିଳିଯାଉଛି।
That's how we grow.
ଲୋକ ଯାଆନ୍ତି, ଏବେ ଜବ୍ କରୁଥିବେ କି ଜବ୍ ମାନେ ଜବ୍ରେ ଯେଉଁମାନେ ଥାଆନ୍ତି, ଛୁଟି ହେଲେ ଯାଆନ୍ତି ସେମାନେ ସାଧାରଣତଃ ବୁଲିବା ପାଇଁ, ଫ୍ୟାମିଲି ଧରିକି ଏକୁଟିଆ କୁଆଡ଼େ ଯାଆନ୍ତି। ବଟ୍ ମୋର ଛୁଟି ହେଲେ, ଦଶହରା ହେଲା, ଯେଉଁ ଟାଇମ୍ରେ କିଛି ବି 3-4 ଦିନ ଛୁଟି ଥିବ, ମୁଁ ଆଗରୁ ପ୍ଲାନ୍ କରିଦେଇଥିବି, ୟା ଆଇଦର ଭାଇଜାଗ ଯିବି, ନହେଲେ ନାହିଁ ହାଇଦ୍ରାବାଦ ଯିବି, ନହେଲେ ତ ଆଉ କେଉଁ ଡେଲି ଯିବି। ସେଇ 4 ଦିନଟା ମୋ ବ୍ୟାଗ୍ ଭିତରେ ପ୍ରତ୍ୟେକ ଟ୍ରାଇବାଲ୍ ପ୍ରଡ଼କ୍ଟର ସାମ୍ପୁଲ୍ ପଶିଥିବ। ମୁଁ ପହଞ୍ଚିଲେ ସେଠି କହିବି, ଆଜ୍ଞା ଦେଖନ୍ତୁ, ये ऐसा हल्दी है, हमारे उड़ीसा का टर्मेरिक है, इसका कुरकुमिन परसेंट इतना है, आप कंपेयर कर सकते हैं, लैब टेस्टिंग रिपोर्ट भी ले सकते। ଯେତିକି ପ୍ରଡ଼କ୍ଟ ଆମର ଅଛି ଓଡ଼ିଶାର, ମୁଁ ସବୁ ଧରିକି ଯାଇଥାଏ। ତ 4 ଦିନ ଭିତରେ ମୋତେ ବର୍ଷକୁ କିଛି ନହେଲେ, ମୁଁ ତ କହିବି ମୋ ଜବ୍ ଠୁ ସାଲାରୀଠୁ ଅଧିକା ଥିଲା ମୋର ବିଜନେସ୍ରେ ପଇସା ସେତେବେଳେ।